ଜଣେ ନିର୍ଦ୍ଧନ ବ୍ରାହ୍ମଣ ଥିଲା। ସେ ଜଣେ ସନ୍ଥଙ୍କର ବହୁତ ସେବା କରୁଥିଲା। ତାର ସେବାରେ ପ୍ରସନ୍ନ ହୋଇ ସନ୍ଥ କହିଲେ, ତୁମେ ମୋର ବହୁତ ସେବା କରିଛ, କୌଣସି ମନୋକାମନା ଥିଲେ ମୋତେ କୁହ, ମୁଁ ତାହା ପୂର୍ଣ୍ଣ କରିବି। ବ୍ରାହ୍ମଣ କହିଲା, ଭଗବାନ, ମୋର ଧନାଭାବ ଦୂର ହୋଇଗଲେ ଏହା ମୋ ପାଇଁ ଅତ୍ୟନ୍ତ କୃପା ହେବ। ସନ୍ଥ କହିଲେ, ତୁମେ ବିନ୍ଧ୍ୟାଚଳରେ ରହୁଥିବା ମହାତ୍ମା ପ୍ରଭୁଦାସଙ୍କ ପାଖକୁ ଯାଅ। ସେ ମୋର ମିତ୍ର ଅଟନ୍ତି। ସେ ତୁମକୁ ଏକ ପରଶମଣି ଦେବେ, ଯାହାଦ୍ୱାରା ତୁମେ ଯେତେ ଚାହିଁବ ସେତେ ସୁନା ଏକତ୍ର କରିପାରିବ ଏବଂ ଧନୀ ହୋଇଯିବ। ସେହି ବ୍ରାହ୍ମଣ ମହାତ୍ମା ପ୍ରଭୁଦାସଙ୍କ ପାଖକୁ ଗଲା। ତାଙ୍କୁ ପରଶମଣି ମାଗିବାରୁ ସେ ତତ୍କ୍ଷଣାତ୍ ସେହି ମଣି ତାକୁ ଦେଇଦେଲେ। ବ୍ରାହ୍ମଣକୁ ଲାଗିଲା ଯେ ଏହି ମଣି ପ୍ରତି ତାଙ୍କର କାହିଁକି କୌଣସି ପ୍ରକାର ମୋହ ନାହିଁ। ପଚାରିବାରୁ ସେ କହିଲେ, ବତ୍ସ, ଈଶ୍ୱର ଭକ୍ତିଠାରୁ ବଳି ଏ ସଂସାରରେ ଅନ୍ୟ କୌଣସି ଧନ ନାହିଁ। ତାହା ପ୍ରାପ୍ତ ହୋଇଯିବା ପରେ ଆଉ କୌଣସି ସମ୍ପଦର କାମନା ହୋଇନଥାଏ। ଏହା ଶୁଣି ବ୍ରାହ୍ମଣ ଭାବିଲା ଯେ ସେ କାହିଁକି ଧନର ଫାଶରେ ପଡ଼ିଗଲା। ସବୁ କିଛି ଛାଡ଼ି ସେ ମଧ୍ୟ ଈଶ୍ୱର ଭକ୍ତିରେ ଲାଗି ପଡ଼ିଲା। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ 2019, ପୃଷ୍ଠା ସଂଖ୍ୟା 51।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।